ଗଣଦୁଷ୍କର୍ମ ଘଟଣାରେ ବ୍ରହ୍ମପୁର ଏସପିଙ୍କୁ ଭେଟିଛନ୍ତି ବିଜେଡିର ପ୍ରତିନିଧି ଦଳ। ଗଞ୍ଜାମରେ ବଢୁଥିବା ଆଇନଶୃଙ୍ଖଳା ପରିସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି। ସେ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ବିଜେଡିର ପ୍ରତିନିଧି ଦଳ ବର୍ତ୍ତମାନ ଯେଭଳି ଭାବରେ ଏନେଇ ଉଦ୍ବେଗ ପ୍ରକାଶ କରିଛି, ବ୍ରହ୍ମପୁର ଏସପିଙ୍କୁ ଭେଟିଛନ୍ତି। ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ରହିଛନ୍ତି, ବିକ୍ରମ ପଣ୍ଡା ରହିଛନ୍ତି, ବିଜେଡିର ସ୍ଥାନୀୟ କର୍ମକର୍ତ୍ତା ରହିଛନ୍ତି। ଆପଣ ଦେଖିପାରୁଛନ୍ତି, ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ବ୍ରହ୍ମପୁର ଏସପିଙ୍କୁ ଭେଟୁଛନ୍ତି ବିଜେଡିର ପ୍ରତିନିଧି ଦଳ। ସିଧା ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବ୍ରହ୍ମପୁର ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। ବ୍ରହ୍ମପୁର ଏସପିଙ୍କ ସହିତ ବିଜେଡି ନେତୃବୃନ୍ଦଙ୍କର ଆଲୋଚନା ଚାଲିଛି। ଯେତେବେଳେ ଗୋପାଳପୁରରେ ଗଣଦୁଷ୍କର୍ମ ଘଟଣାରେ ଉଦ୍ବେଗ ପ୍ରକାଶ ପାଇଛି, ବିଜୁ ଜନତା ଦଳ ଉଦ୍ବେଗ ପ୍ରକାଶ କରିଛି, ସେତେବେଳେ ବିଜେଡିର ଗୋଟିଏ ପ୍ରତିନିଧି ଦଳ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିକ୍ରମ ପଣ୍ଡା ରହିଛନ୍ତି, ସ୍ଥାନୀୟ ବିଜୁ ଜନତା ଦଳର କର୍ମକର୍ତ୍ତା ରହିଛନ୍ତି। ଏମାନେ ବ୍ରହ୍ମପୁର ଏସପିଙ୍କୁ ଭେଟୁଛନ୍ତି। ଗଞ୍ଜାମରେ ବଢୁଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ଯେତେବେଳେ ଝିଅ ଆସିକି କହିଲା, ତୁରନ୍ତ 7 ଲୋକକୁ ଇଏ କଲୁ, ତାପରେ ଗୋଟେ 8ଟା ହେଇଗଲା, ତାପରେ ସକାଳେ ଆମର ଟିମ୍ ଯାଇକି ବାକି ଦୁଇଟାକୁ ବି ଧରିଦେଲୁ। ଏବେ ଯୋଉ ତା ଭିତରେ ଜଣା ପଡିଲା 4 ଲୋକ ଜୁଭେନାଇଲ ଅଛି, ମାନେ 17 ବୟସ। ସୁପ୍ରିମକୋର୍ଟର ଗୋଟେ ଗାଇଡଲାଇନ୍ସ ଅଛି, ଏ ଯୋଉ 16 ବୟସ ଉପରେ ଯୋଉ ଜୁଭେନାଇଲ ଅଛି ତାଙ୍କୁ ଆଡଲ୍ଟ ଭଳିଆ ଟ୍ରିଟ୍ କରି ହବ, ରେପ୍ କେସେସ୍, ମର୍ଡର କେସ୍ ଏସବୁ ହିନସ୍ ଅଫେନ୍ସ। ସୋ ସେ ପ୍ରେୟର ଆମେ ଦେବୁ। ସେଥିପାଇଁ ଏବେ ଆପଣ ଆସିଲା ବେଳକୁ ଏଠି ଆମର ପିପି ବସିଥିଲେ, ପିପି ସାଙ୍ଗରେ କଥା ଚାଲିଛି। ସୋ ତାଙ୍କୁ ବି ଆଡଲ୍ଟ ଭଳିଆ ଟ୍ରିଟ୍ କରିକି ମାନେ ଖୁବ ଶୀଘ୍ର ଯେମିତି ଟ୍ରାଏଲ ସାରିକି ମାନେ ମାସ ଭିତରେ ତାଙ୍କର ଗୋଟେ ପନିଶମେଣ୍ଟ ଆସିଲେ ଆମେ ତାଙ୍କର ଫଟୋ ବଗେରା ସବୁ ପେପରରେ କରିକି ସୋ that ସେଟା ଗୋଟେ
ତା ବାଦ ବି ଆମେ ଆପଣଙ୍କ ସୁରକ୍ଷା ଚାହୁଁଛୁ। ଯଦି ଆପଣ ମାନେ ନହେଲେ ଆମେ ବାହାରକୁ ବାହାରିବୁନି କି ଆଫ୍ଟର ହେଲା ପରେ ଆପଣ ତାଙ୍କୁ ଧରିଲେ, ଯାହା କଲେ, ଆମର କିଛି ଲାଭ ହଉନି ନା। ସେ ଝିଅ ତାର ଜୀବନ ଦେଇପାରିବନି।
ତାକୁ ଆଉ ଛାଡ଼ି ହବନି, ତାକୁ ରଖନ୍ତି।
ରେପ୍ ହେଲା ସବୁଠୁ ମାନେ ଜୀବନର ସବୁଠୁ ଅତି ଦୁର୍ଭାଗ୍ୟଜନକ ଆପଣ ଚାହିଁଲେ ବି ତାକୁ ବାହାର କରିପାରିବେନି ସେ
ଆଜୀବନ କାରାଦଣ୍ଡ। ଝିଅ ପିଲା ହେଲେ ଡରି ଯାଉଛନ୍ତି ଆଉ। ଝିଅ ପିଲା ରଖିବାକୁ ଡରୁଛନ୍ତି।
ସାର୍, ଆମେ ମହିଳା ମାନେ, ଝିଅ ମାନେ ଆଉ ଏତେ ସସ୍ଥ ନୁହନ୍ତି ସାର୍।
ଆଉ ବାହାରିପାରିବେନି।
ନହେଲେ ଆମେ ରାଜରାସ୍ତାରେ ବସୁ।
ଆଉ ଝିଅ ମିଳିବନି ଆଉ।
ନିଶ୍ଚୟ ବସିବୁ ସାର୍। ସେ କଥା ପଡ଼ିନି ସାର୍, ବହୁତ କଷ୍ଟ ହଉଛି।
ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଏଭଳିଆ ସିଚୁଏସନ ନେଇକି ଆମେ ଆପଣଙ୍କ ପାଖକୁ ଆଉ ଯେମିତି ନ ଆସିବୁ, ଆମେ ଆପଣଙ୍କ ପାଖକୁ ଯେମିତି ନ
ମୁଁ ଅନୁରୋଧ କରିବି, ମୁଁ ଆଶା କରୁଛି ଏଇଟା କନଭିକ୍ସନ ହେଲା ପରେ ଆପ୍ରିସିଏସନ କରିବା ପାଇଁ ଆପଣ ଆସିବେ ବୋଲି ମୁଁ ଆଶା କରୁଛି। ଡେଲି ଆମେ ଲାଗି ପଡିବୁ ଏଟା କେମିତି କନଭିକ୍ସନ ହବ, ସମସ୍ତଙ୍କୁ ଲାଇଫ ଇମ୍ପ୍ରିଜନମେଣ୍ଟ ହବ, ତାପରେ ଆପଣ କିଛି ଲୋକ ସମସ୍ତଙ୍କୁ ଆସିବେ।
ସାର୍, ସେ ବିଚ୍ରେ ଯେତିକି ଅଛି
ପ୍ରିଭେନ୍ସନ।
ସାର୍, ଗୋପାଳପୁର ବିଚ୍ ରେ ପେଟ୍ରୋଲିଂ କରନ୍ତୁ ସାର୍। ପେଟ୍ରୋଲିଂ ଜମାରୁ ହଉନି।
ପ୍ରିଭେନ୍ସନଟା ନିହାତି ଦରକାର ସାର୍। ପ୍ରିଭେନ୍ସନ ପାଇଁ ଆପଣ ଯାହା ଯାହା ନେସେସରି ଷ୍ଟେପ୍ସ ଦରକାର ତାକୁ ଆପଣ ମାନେ କରନ୍ତୁ। ଆପଣ ଯୋଉଟା ତଳ ଦିନରେ କରୁଥିଲେ, ଆମକୁ ଆମେ କୋଉ ଦଳ ହିସାବରେ ଏଇଟା irrespective of any party, as a human being we request you kindly take necessary step to prevent.
ଆମେ ସାର୍, ଆମେ ସବୁ ଜାଗାକୁ ଲାଇଟ୍ କରିପାରିବୁନି। ଆମେ ପିଣ୍ଡା ତଳକୁ ଓହ୍ଲେଇବୁ, ଆମ ଘର ପାଖରେ ଲାଇଟ୍ ନଥାଇପାରେ।
ସାର୍, ଏବେ ଗୋଟେ ଯୋଉ ଟିକେ ମ୍ୟାଡାମ ଏବେ ଯୋଉ ଆପଣ ଦେଖନ୍ତୁ, ଷ୍ଟାଟିଷ୍ଟିକ୍ସ ଦେଖନ୍ତୁ, you are more expert than us.
ଆମେ ବାରିପଟକୁ ଯିବୁ, ଲାଇଟ୍ ନଥାଇପାରେ।
ଯୋଉ all type of all category of crime level ତାର ଷ୍ଟାଟିଷ୍ଟିକ୍ସ ଦେଖିବେ ଯୋଉ ବଢୁଛି, ତା ପାଇଁ ଯୋଉ ଆଟମୋସ୍ଫିୟରଟା ଗୋଟେ carelessness towards the police create ହେଇଯାଇଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ and also in entire Odisha. ଆପଣ ତାକୁ କେମିତି ଲୋକଙ୍କର ଆସ୍ଥା ଭାଜନ ହେବା ପାଇଁ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରିବେ, ଅପରାଧୀଙ୍କ ମନରେ ଗୋଟେ ଶଙ୍କା ରହିବ ଯେ ଲ ଅଛି, ଡିପାର୍ଟମେଣ୍ଟ ଅଛି, ପୋଲିସ ଅଛନ୍ତି। ଏଇ ଯୋଉଟା ଯୋଉ ବର୍ତ୍ତମାନ ଡିଗ୍ରେଡ ହେଇଛି, ୟାକୁ ଆଉଥରେ ପୁନଃସ୍ଥାପନ କରିବା ପାଇଁ ବୋଲିକିରି ଆପଣମାନେ ଏଣ୍ଟାୟାର ଟିମ୍ ଆପଣ ଲାଗି ପଡନ୍ତୁ। ଆପଣମାନଙ୍କର ପରଫର୍ମାନ୍ସ ବହୁତ ଭଲ, you are doing well. କିନ୍ତୁ ଗୋଟେ ଇନସିଡେଣ୍ଟ ହେଇକିରି କାଲପ୍ରିଟ ଧରିଲେ ସେଇଟା ଆମର ସକ୍ସେସ ନାହିଁ ସାର୍। ନମ୍ବର ଅଫ ଇନସିଡେଣ୍ଟ କମେଇ ପାରିଲେ ହିଁ ସେଇଟା ହଉଛି ଆମର।
ଏଇଟା ତ ଇନସିଡେଣ୍ଟ ହେଲା, ଆପଣ ସାଙ୍ଗେ ସାଙ୍ଗେ କେସ୍
ଅଲ୍ ଓଭର ଓଡ଼ିଶାରେ ଆପଣ ଅଲ୍ ଟାଇପ ଅଫ କ୍ରାଇମ୍ସ ଏତେ ରେଟରେ ବଢିକି ଯାଉଛି। କାଇଣ୍ଡଲି ସାର୍, ଆପଣମାନେ ଗୋଟେ ଟିମ୍ ୱାର୍କ କରନ୍ତୁ।
ସବୁ ଯାକ
2016 ମସିହାରେ ଯାହା ହେଇଥିଲା ସେଇଟା ପୁଣି ଦୋହରାନ୍ତୁ ସାର୍। 2016 ମସିହାରେ ଯୋଉଟା ହେଇଥିଲା ସେଇଟା ପୁଣି ଦୋହରାନ୍ତୁ, କମିଯିବ ସବୁ।
ଗୋଟେ 10 ଦିନ ଭିତରେ ସାର୍ ଦିଟା
ଆକ୍ଚୁଆଲି ସରକାରଙ୍କୁ ଆପଣ କରନ୍ତୁ ସାର୍।
ଆଜି ସାର୍ କିଛି ସାମ୍ବାଦିକ ଭାଇ କହୁଥିଲେ, ଆଉ ଗୋଟେ ଇନସିଡେଣ୍ଟ ଗୋଳନ୍ଥରାରେ ହେଇଛି, ଗୋଳନ୍ଥରା ହେଇଛି, ତାକୁ ଟିକେ ଇନକ୍ୱାରି କରନ୍ତୁ, ତାକୁ ଜାତି
ଆପଣ ଦେଖୁଛନ୍ତି, ବିଜେଡିର ଏକ ପ୍ରତିନିଧି ଦଳ ବ୍ରହ୍ମପୁର ଏସପିଙ୍କୁ ଭେଟୁଛନ୍ତି। ବିଭିନ୍ନ ପ୍ରସଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଅନେକ କିଛି ସଜେସନ୍ ଦେଉଛନ୍ତି ଯେ ଗୋଟେ ଘଟଣା ଘଟିବା ପରେ ଯେତେବେଳେ ଅଭିଯୁକ୍ତଙ୍କୁ ଧରାଯାଉଛି, ଇଏ ହୁଏତ ପୋଲିସ ପାଇଁ ଗୋଟେ ସଫଳତା ନ ହେଇପାରେ। ନମ୍ବର ଅଫ୍ ଏ ଯେଉଁ କେସେସ୍ ବା ଏଭଳି ଅଘଟଣ ଆଉ ଯେମିତି ନ ଘଟୁ, କ୍ରାଇମ୍ କେମିତି କମ୍ ହେଉ, ଇଏ ହିଁ ହେବ ପୋଲିସର ସଫଳତା। ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ରହିଛନ୍ତି, ଆପଣ ବିକ୍ରମ ପଣ୍ଡାଙ୍କୁ ମଧ୍ୟ ଦେଖୁଛନ୍ତି, ପୂର୍ବତନ ବିଧାୟକ, ବିଜୁ ଜନତା ଦଳର ଅନେକ କର୍ମକର୍ତ୍ତା ସାମିଲ ହୋଇଛନ୍ତି। ସମସ୍ତେ ସେ ଗୋଟିଏ ଦାବି କରୁଛନ୍ତି, ସାରା ରାଜ୍ୟରେ ଯେମିତି ଆଇନ ଶୃଙ୍ଖଳା ବର୍ତ୍ତମାନ ବିପର୍ଯ୍ୟସ୍ତ ସ୍ଥିତିରେ, ଗଞ୍ଜାମ ଜିଲ୍ଲାରେ ଇଏ ସବୁଠୁ ବଳିଯାଇଛି। ବାରମ୍ବାର ଗଞ୍ଜାମ ଜିଲ୍ଲାରେ କ୍ରାଇମ୍ ଦେଖିବାକୁ ମିଳୁଛି, ଲୋକେ ଇଏ କ୍ରାଇମ୍ ଦ୍ୱାରା ହନ୍ତସନ୍ତ ହେଉଛନ୍ତି, ଅପରାଧ ଚରମସୀମାରେ ପହଞ୍ଚିଛି, ଲୋକେ ଦିନରେ ବି ଘରୁ ବାହାରିବାକୁ ଭୟ କରୁଛନ୍ତି। ଏଭଳି ସିଚୁଏସନ୍ ସୃଷ୍ଟି ହୋଇଛି, କାରଣ ଏଭଳି ପରିସ୍ଥିତି ଗଞ୍ଜାମ ଜିଲ୍ଲାରେ, ଇଏ ଗୋପାଳପୁରରେ ଯାହା ଘଟିଗଲା, ଇଏ ସମସ୍ତଙ୍କୁ ଗୋଟେ ଆଶ୍ଚର୍ଯ୍ୟଚକିତ କରିଛି। କାରଣ ଗୋପାଳପୁର ଏଇ ଯେଉଁ ଗଣଦୁଷ୍କର୍ମ, ଏ ଘଟଣାରେ ସମସ୍ତେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି।
ସବୁ କେସ୍ ସାର୍ ଫାଷ୍ଟ ଟ୍ରାକରେ ପକାନ୍ତୁ। ସବୁ କେସ୍ ଯେତେ ଆପଣ ପିରିୟଡରେ ହେଇଛି, ସବୁ ଫାଷ୍ଟ ଟ୍ରାକରେ ପକାନ୍ତୁ।
ସାର୍, ଏବେ ସାର୍, ଏବେ ସେମାନେ କହୁଛନ୍ତି ଯେ ଆମେ ବିଜେପିରେ ଅଛୁ, ଆମକୁ ପୋଲିସ କିଛି କରିପାରିବନି।
ଗୋଟେ ଏକ୍ଜାମ୍ପଲାରୀ
ଏମିତି ବି ସାର୍ ଲୋକଙ୍କୁ କରୁଛନ୍ତି, ଜଣା ପଡେ ଲୋକ ଡରିକି ଥାନାକୁ ବି ଯାଉନାହାନ୍ତି ସାର୍ କେସ୍ ଦେବା।
ହାଇକୋର୍ଟ ଆମର, ସୁପ୍ରିମକୋର୍ଟ।
ଭଗବାନ ୟାର, ମୁଁ ଆପଣଙ୍କୁ ଜାଣିଛି, ଆପଣ ମତେ ଜାଣିଛି, ସେ ଇନସିଡେଣ୍ଟ ଗୁଡ଼ା ଦିଅନ୍ତୁ ଗୋଟେ ଗୋଟେ, ମେରିଟ୍ ବେସିସରେ ମୁଁ କରିବି। ଓକେ।
ଗଞ୍ଜାମ ଜିଲ୍ଲାରେ ହାଏଷ୍ଟ ଏନକାଉଣ୍ଟର ହେଇଥିଲା। ବର୍ତ୍ତମାନ ଏନକାଉଣ୍ଟର ଜିରୋ କହିଲେ ଚଳେ। ବର୍ତ୍ତମାନ ଯାହା
ଆପଣ ଦେଖୁଛନ୍ତି ବ୍ରହ୍ମପୁର ଏସ୍ପିଙ୍କୁ ବିଜୁ ଜନତା ଦଳ କର୍ମକର୍ତ୍ତା ଭେଟିଛନ୍ତି। ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିକ୍ରମ ପଣ୍ଡା, ବିଜୁ ଜନତା ଦଳର ଅନେକ କର୍ମକର୍ତ୍ତା, ସ୍ଥାନୀୟ ଅନେକ କର୍ମୀ ବର୍ତ୍ତମାନ ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ଯେଭଳି ଭାବରେ ସାରା ରାଜ୍ୟରେ ଇଏ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି, ଗଞ୍ଜାମ ଜିଲ୍ଲାରେ ଅପରାଧ ଗୋଟେ ଚରମ ସୀମାରେ ପହଞ୍ଚିଛି, ଏଥିରୁ କିଭଳି ଭାବରେ ମୁକ୍ତି ମିଳିପାରିବ, ପୋଲିସ ପ୍ରଶାସନ ଆଉ ଟିକେ ପାଟ୍ରୋଲିଂକୁ ବଢ଼ାଉ, ପୋଲିସ ପ୍ରଶାସନ ୟା ଉପରେ ଗୋଟେ ତୀକ୍ଷ୍ଣ ଦୃଷ୍ଟି ଦେଉ। କାରଣ ଯେତେବେଳେ ଗୋଟେ ଅପରାଧ ଘଟୁଛି, ତାପରେ ଅପରାଧୀଙ୍କୁ ଧରିବା ଇଏ ଯେତିକି ପୋଲିସ ପାଇଁ ସଫଳତା ଆଣିଦେଉନି, ଏ ଅପରାଧ ସଂଖ୍ୟା କେମିତି କମ୍ ହେବ, ଆଗାମୀ ଦିନରେ ଯେତେ କମ୍ରୁ କମ୍ ଯଦି ଅପରାଧ ଘଟିବ ତାହା ହିଁ ହେବ ପୋଲିସ ପାଇଁ ଗୋଟେ ବଡ଼ ସଫଳତା। ଏକଥା ବିଜୁ ଜନତା ଦଳର କର୍ମୀମାନେ କହୁଛନ୍ତି। ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ଇଏ ମାମଲାକୁ ପକେଇ କିଭଳି ଭାବରେ କଠୋରରୁ କଠୋର ଦଣ୍ଡ ଦିଆଯାଇପାରିବ ଅଭିଯୁକ୍ତମାନଙ୍କୁ ଏବଂ ପୋଲିସ କିଭଳି ଭାବରେ ସଠିକ୍ ସମୟରେ ଚାର୍ଜସିଟ୍ ଦାଖଲ କରିବ, ଇଏ ତମାମ ପ୍ରସଙ୍ଗରେ ବିଜୁ ଜନତା ଦଳର ଦାବି ରହୁଛି। ବିଜୁ ଜନତା ଦଳ ଯେତେବେଳେ ଗୋପାଳପୁରରେ ଏ ଗଣଦୁଷ୍କର୍ମ ଘଟଣା, ଏ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛି। ଆଜି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଇଏ ଯେଉଁ ବିଜୁ ଜନତା ଦଳର ଯେଉଁ ଟିମ୍ ବର୍ତ୍ତମାନ ବ୍ରହ୍ମପୁର ଏସ୍ପି ଶ୍ରବଣ ବିବିଙ୍କୁ ଭେଟିଛନ୍ତି, ଅନେକ କିଛି ଆଲୋଚନା କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ରାଜ୍ୟ ସ୍ତରରେ ଯଦି ଆମେ ଦେଖିବା ବିପର୍ଯ୍ୟସ୍ତ ହେଉଛି। ଗଞ୍ଜାମ ଜିଲ୍ଲାରେ ତ ଅପରାଧ ଚରମ ସୀମାରେ ପହଞ୍ଚି କଥା କଥାକେ ଗୁଳି ଫୁଟୁଛି। ଆପଣ ଦେଖନ୍ତୁ, ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି ଏବଂ ଗୋପାଳପୁରରେ ଯେଉଁ ଘଟଣା ହେଲା, ଇଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। କାରଣ ଦିନରେ ଘରୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ୁଛି, ସାଧାରଣ ଲୋକେ ଆଉ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ଏଭଳି ସ୍ଥିତି ଉପୁଛି। ଆମ ସହିତ ଦେବହରି ଯୋଡ଼ି ହେଉଛନ୍ତି, ମୁଁ ଦେବହରିଙ୍କ ପାଖକୁ ଆସିବାକୁ ଚାହିଁବି। ଦେବହରି, ବର୍ତ୍ତମାନ ବିଜୁ ଜନତା ଦଳର ଏଇ ଯେଉଁ ଟିମ୍ ଭେଟିଛନ୍ତି, ଏ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି, ବ୍ରହ୍ମପୁର ଏସ୍ପିଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି ଗଞ୍ଜାମ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ। କ'ଣ ବର୍ତ୍ତମାନ ଆପଣଙ୍କ ପାଖରେ ଅପଡେଟ୍ ଏବଂ ଯେତେବେଳେ ଆସିଥିଲେ ବିଜୁ ଜନତା ଦଳର ନେତାମାନେ, କର୍ମୀମାନେ ଭେଟିବାକୁ ବ୍ରହ୍ମପୁର ଏସ୍ପିଙ୍କୁ, ଯେଉଁ ଟିମ୍ରେ ଆମେ ଦେଖୁଛୁ ଯେ କି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିକ୍ରମ ପଣ୍ଡାଙ୍କ ଭଳି ନେତା ରହିଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ ଥିଲା?
ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ଘଟଣା। ଆଜି ଯେଉଁଭଳି ଭାବେ କାଲି ଯେଉଁ ଘଟଣାଟି ଘଟିଛି, ଆଜି ଗଞ୍ଜାମ ଜିଲ୍ଲାରେ ଯଦି ଦେଖିବେ ପ୍ରତ୍ୟେକ ଦିନ ରେପ୍, ପ୍ରତ୍ୟେକ ଦିନ ମର୍ଡ଼ର ଏବଂ ପ୍ରତ୍ୟେକ ଦିନ ଚୋରି ଡକାୟତି ବର୍ତ୍ତମାନ ମାତିଛନ୍ତି ଅପରାଧୀମାନେ। ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଦେଖାଯାଉଛି ଅପରାଧୀମାନଙ୍କର ଭୟ ଛାଡ଼ିଯାଇଛି। ଏବଂ ଏ ସରକାର ଆସିବା ପରେ ବିଶେଷ ଭାବେ, କାରଣ ଏ ସରକାର କହିଥିଲେ ଓଡ଼ିଶାକୁ ନମ୍ବର 1 ଷ୍ଟେଟ୍ କରିବେ, ଯାହା ପରିଲକ୍ଷିତ ହେଉଛି ବୋଧହୁଏ ଆମର ଦୁର୍ଭାଗ୍ୟ ଓଡ଼ିଶାବାସୀଙ୍କର, ଓଡ଼ିଶା ରେପ୍ରେ, ମର୍ଡ଼ରରେ, ଏ ଗଣଦୁଷ୍କର୍ମ ଏବଂ ଚାଇଲ୍ଡ ଆବ୍ୟୁଜମେଣ୍ଟରେ ଏବଂ ଡକାୟତିରେ ବୋଧେ ନିଶ୍ଚିତ ଭାବେ ନମ୍ବର 1 ଷ୍ଟେଟ୍ ହେବା ପାଇଁ ଯାଉଛି ଆଗକୁ। ଏବଂ ଏ ସରକାର ଆସିବା ପରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛନ୍ତି, ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। ଏବଂ ବିଶେଷ ଭାବେ ଆଜି ଆଇନ ଶୃଙ୍ଖଳା ବ୍ୟବସ୍ଥା ଯାହା ହେଇଛି, କେଉଁଠି ନା କେଉଁଠି ଏ ସରକାର କେବଳ ଅନ୍ୟ ଦଳର କର୍ମୀମାନଙ୍କୁ କିଭଳି ଗିରଫ କରିବେ ସେଥିରେ ପୋଲିସ ପ୍ରଶାସନକୁ ଲଗାଉଛନ୍ତି, କାମରେ ଲଗାଉଛନ୍ତି। ଏବଂ ଯିଏ ନାଲି ଗାମୁଛା ପକାଇ ଜୟ ଶ୍ରୀରାମ କହିଲା, ଯେଉଁ ବି ଅପରାଧ କଲେ ତାକୁ ମାଫ। ଏବଂ ମନ୍ତ୍ରୀଙ୍କର ଏରିଆରେ ଯିଏ ପ୍ରତିନିଧିତ୍ୱ କରୁଛନ୍ତି ଗୋପାଳପୁର, ସିଏ କ୍ୟାବିନେଟ୍ ମନ୍ତ୍ରୀ, ତିନି ତିନୋଟି ବିଭାଗର ମନ୍ତ୍ରୀ, ଅତି ସମ୍ବେଦନଶୀଳ ଏବଂ ଦୁର୍ଭାଗ୍ୟଜନକ ତାଙ୍କର ପ୍ରତିକ୍ରିୟା ଗୋଟେ ଆପଣ ଦେଖିଲେ ନାହିଁ। ଅଳ୍ପ ଦିନ ତଳେ ଦୁଇଟି ଦୁଷ୍କର୍ମ ହେଲା ଏବଂ କାଲି ଗୋପାଳପୁର ଭଳି ପର୍ଯ୍ୟଟନ ସ୍ଥଳ, ଯେଉଁ ପର୍ଯ୍ୟଟନ ସ୍ଥଳର ସାରା ପୃଥିବୀରେ ନାଁ ରହିଛି ଏବଂ ଗୋପାଳପୁରକୁ ନେଇକି ଆମେ ଗଞ୍ଜାମବାସୀ କାହିଁକି ଓଡ଼ିଶାବାସୀ ଗର୍ବ ଅନୁଭବ କରୁଛନ୍ତି, ଏଇଭଳି ପର୍ଯ୍ୟଟନ ସ୍ଥଳରେ ଏଇଭଳି ଏକ ଦୁର୍ଭାଗ୍ୟଜନକ ନିନ୍ଦନୀୟ ଘଟଣା ଘଟିବା ଗଞ୍ଜାମବାସୀଙ୍କ ପାଇଁ ଇଏ ଗୋଟେ ପ୍ରଶ୍ନବାଚୀ ହେଇଛି ଏବଂ ଗଞ୍ଜାମର ନାଁ, ଗୋପାଳପୁର ନାଁ ଆଜି ସାରା ବିଶ୍ୱ ଦରବାରରେ ବଦନାମ ହେଇଛି ଏବଂ ଏଇଥିପାଇଁ ଏ ସରକାର ଦାୟୀ। ଏବଂ ସ୍ଥାନୀୟ ପ୍ରତିନିଧିମାନେ ମଧ୍ୟ ଯଦି ପ୍ରତିକ୍ରିୟା ପ୍ରକାଶ କରିଥାନ୍ତେ, ଯଦି କିଭଳି ପୋଲିସ କାମ କରିବ ତାକୁ ଯଦି ତାଗିଦ କରିଥାନ୍ତେ ଏବଂ ତାପରେ ଯଦି ଆଲୋଚନା କରିଥାନ୍ତେ, ବାରମ୍ବାର ଏଇଭଳି ଘଟଣା ଘଟାଇବା ପାଇଁ ଅପରାଧୀମାନେ ସାହସ କରିନଥାନ୍ତେ। ଆପଣ ଦେଖିଥିବେ ବିଗତ ସରକାରରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ସମୟରେ କେଉଁଭଳି ବାତାବରଣ ଥିଲା। ଆପଣମାନେ ସାମ୍ବାଦିକତା ଅଛନ୍ତି ଏଇଠି, ଆପଣମାନେ ସମସ୍ତେ ଦେଖିଛନ୍ତି 24 ବର୍ଷ ଭିତରେ ଆମେ ଅପରାଧକୁ କିଭଳି ଭାବେ ନିୟନ୍ତ୍ରଣ କରିଥିଲେ। ଏବଂ ଏ ନବୀନ ବାବୁଙ୍କ ପରେ ଏଇ ଯେଉଁ ସରକାର ଆସିଛି, ଯେଉଁ ସରକାର ଲୋକମାନଙ୍କୁ ବହୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଜି ତାହା ପ୍ରତାରଣାରେ ପାଲଟିଛି। ଏବଂ ବିଶେଷ ଭାବେ ଆଜି ଲୋକ ବାହାରେ ବୁଲିବା ପାଇଁ, ଚାଲିବା ପାଇଁ ଏବଂ ଘରେ ରହିବା ପାଇଁ ମଧ୍ୟ ଅସୁରକ୍ଷିତ ମନେ କରୁଛନ୍ତି, କାରଣ ଡକାୟତ, ରାହାଜାନୀ, ମର୍ଡ଼ର ଏବଂ ଗ୍ୟାଙ୍ଗ ରେପ୍, ରେପ୍ ଏଇଭଳି କାର୍ଯ୍ୟକ୍ରମ ବଢ଼ିବାରେ ଲାଗିଛି। ତେଣୁ ଏହି ସରକାରକୁ ଆମେ ତାଗିଦ କରୁଛୁ, ତୁରନ୍ତ ଏଥିରୁ କିଭଳି ଆଇନ ଶୃଙ୍ଖଳା ବ୍ୟବସ୍ଥା କିଭଳି ସୁଧୁରିବ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ, ନଚେତ୍ ବିଜୁ ଜନତା ଦଳ ଆଗାମୀ ଦିନରେ ନବୀନ ବାବୁଙ୍କ ନେତୃତ୍ୱରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ଆପଣ ଶୁଣୁଥିଲେ ଯେଭଳି ଭାବରେ ବିଧାୟକ, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଯାହା ସୂଚନା ଦେଉଥିଲେ ଯେ ଇଏ କୋଟେ ନା କୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିଗିଡ଼ି ଯାଇଛି ଏବଂ ଦେଖିବେ ସବୁ ଜାଗାରେ ବର୍ତ୍ତମାନ ଏବେ ଯେଭଳି ଭାବରେ ଆପଣ ଦେଖିବେ ମେୟରଙ୍କ ଟିକେ ସହିତ ଆଲୋଚନା କରିବା।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ ହେଉଛି, ଏବେ ଆପଣ ଜାଣିଛନ୍ତି ଗତ 10 ଦିନ ମଧ୍ୟ ହେଇନି ଗୋପାଳପୁରରେ ଗୋଟେ କେସ୍ ଘଟିଥିଲା, ପୁଣି ଏଗେନ୍ ସେ କେସ୍ ଘଟୁଛି। ପୋଲିସ କେବଳ ଆରେଷ୍ଟ କରିଦେଲେ ତାର ଫଳ ମିଳିବ ନାହିଁ। ଆରେଷ୍ଟ କରିବେ, ଯିଏ କ୍ରାଇମ୍ କରିଛି ତାକୁ ଆରେଷ୍ଟ କରିବେ, ସେଥିରେ ବଡ଼ କଥା କ'ଣ ରହିଲା? କିନ୍ତୁ ନ୍ୟାୟ ଆଇନ ବ୍ୟବସ୍ଥା ପ୍ରତି ଯେଉଁ କ୍ରିମିନାଲ୍ସ ମାନେ ଅଛନ୍ତି ବା ଯେଉଁମାନଙ୍କର କ୍ରିମିନାଲ ମେଣ୍ଟାଲିଟି ଗ୍ରୋ କରୁଛି, ସେମାନଙ୍କ ଭିତରେ ଯଦି ଭୟ ରହୁନାହିଁ, ତେବେ ଆମେ ଏଇଟାକୁ ସଫଳ ବୋଲି, ସଫଳତା ଆସିଛି ବୋଲି କହିବା ନାହିଁ। ଏବଂ ବିଶେଷ କରି ଆପଣ ଦେଖିବେ, ପୂର୍ବ ସରକାରରେ ଆମେ ମହିଳାମାନେ ଏତେ ସୁରକ୍ଷିତ ଥିଲେ, ଯେକୌଣସି ଜାଗାକୁ ଯେକୌଣସି ମୁହୂର୍ତ୍ତରେ ଯାଇପାରୁଥିଲେ। କିନ୍ତୁ ବର୍ତ୍ତମାନ ଆମକୁ ଭୟ ଅବସ୍ଥାକୁ ଆସିଗଲୁଣି। ଆମେ ଆମ ଘର ପାଖକୁ ଗଲେ ବି ଆମେ ଯଦି ଦେଖିବୁ ଲାଇଟ୍ଟେ ଲାଗିଛି ନାହିଁ, ଆମେ ସୁରକ୍ଷିତ ଅଛି ନା ନାହିଁ, ତେବେ ଆମେ ଏଇଠି ରହିକି କେତେ, ନ ରହିକି କେତେ? ସେଥିପାଇଁ ଦୁଃଖର ସହିତ ଆମେ ପ୍ରକାଶ କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆପଣମାନଙ୍କ ଦ୍ୱାରା ଜଣାଇବାକୁ ଚାହୁଁଛୁ, ଯଦି ହେ ମୁଖ୍ୟମନ୍ତ୍ରୀ, ଆପଣ ଯଦି ସୁଶାସନ କରିବାକୁ ଚାହୁଁଛନ୍ତି, ପ୍ରଥମେ ନାରୀ କି ସୁରକ୍ଷା, ମାନେ ଏ ଯେଉଁ ସୁଭଦ୍ରା ଯୋଜନା ଆଉ ବ୍ୟବସାୟିକ ଯୋଜନା କରୁଛନ୍ତି, ଯାହା ବି କରୁଛନ୍ତି, କିନ୍ତୁ ପ୍ରଥମେ ସୁରକ୍ଷା ଦିଅନ୍ତୁ। ସୁରକ୍ଷା ଯଦି ନ ଦେବେ, ତାହେଲେ ଏଇ ସବୁ ଯୋଜନା ମାନେ ନଷ୍ଟ ହେଇଯିବ। ସେଥିପାଇଁ ଆପଣମାନଙ୍କଠୁ ଆଶା କରୁଛୁ, ଅଦରୱାଇଜ୍ ଆମେ ଏଥର ବିଜୁ ଜନତା ଦଳ ମହିଳା ଆମେ ଏଥର ଡିସାଇଡ଼୍ ନିଶ୍ଚୟ କରିଛୁ, ଯଦି ୟା ପରବର୍ତ୍ତୀ ସମୟରେ ଆଉ କିଛି ବି ହୁଏ, ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଆପଣ ଶୁଣୁଥିଲେ ମେୟର ଯାହା ସୂଚନା ଦେଉଥିଲେ ଯେ ଯେଭଳି ଭାବରେ ନାରୀକୁ ପ୍ରଥମେ ସୁରକ୍ଷା ଦିଆଯାଉ। ଏବଂ ଆମେ ଆଲୋଚନା କରିବା, ଲତିକା ପ୍ରଧାନ ଅଛନ୍ତି, କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଇଏ ଗୋଟେ ବର୍ଷର ମୋଦି ଆଉ ମୋହନ ସରକାରଙ୍କର ଗୋଟେ ବର୍ଷକର ଆଚିଭମେଣ୍ଟ ହେଲା ବହୁତ ଗୁଡ଼ାଏ ରେପ୍, ଯେଉଁଟାକି ମାଇନର ଚାଇଲ୍ଡ ଆଉ ୟଙ୍ଗ ଲେଡି, ଏ ସମସ୍ତଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଏ ସରକାର ଅତ୍ୟାଚାରର ସରକାର ହେଇଯାଇଛନ୍ତି। ଆଉ ହୋମ୍ ଡିପାର୍ଟମେଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିରବଦ୍ରଷ୍ଟା ହେଇଯାଇଛି। ହୋମ୍ ଡିପାର୍ଟମେଣ୍ଟକୁ ତାଙ୍କର ନେତାମାନେ ବ୍ୟବହାର କରୁଛନ୍ତି, କେବଳ ସୁରକ୍ଷା ଆଉ ସିକ୍ୟୁରିଟି ପ୍ରୋଟୋକଲରେ ବ୍ୟବହାର କରୁଛନ୍ତି। ସାଧାରଣ ଜନସାଧାରଣଙ୍କର ସୁରକ୍ଷା ପାଇଁ ପୋଲିସ ଡିପାର୍ଟମେଣ୍ଟ କମ୍ କାମ କରୁଛନ୍ତି, ବରଂ ଅଧିକ କାମ କରୁଛନ୍ତି ଏଇ ଯେଉଁ ନେତାଙ୍କୁ ସୁରକ୍ଷା ଦେବାରେ, ଯାହାରି ପରିଣାମ ହେଉଛି ଏଭଳିଆ ଏତେ ଦୁର୍ଘଟଣା ଘଟୁଛି ଏବଂ ତା ସହିତ ଏତେ ମାତ୍ରାରେ ବଳାତ୍କାର ମାତ୍ରା ବଢ଼ିଯାଇଛି, ଯେଉଁଥିରେ ଖୁଲମ ଖୁଲା ସେମାନେ ସାହସ କରିପାରୁଛନ୍ତି, ଆମେ ଅମକ ଲୋକର କର୍ମୀ, ଆମେ ସମକ ନେତାର କର୍ମୀ କଥା କହିକି ସେମାନେ ପୋଲିସକୁ ଧମକ ଚମକ ମଧ୍ୟ ଦେଉଛନ୍ତି। ପୋଲିସ ମଧ୍ୟ ନିଜକୁ ଅସୁରକ୍ଷିତ ବୋଧ କୋଉଠି ମଣୁଛନ୍ତି, ଯାହାରି ଫଳରେ ଏ ଘଟଣା ସବୁ ଘଟି ଚାଲୁଛି।
ନିହାତି ଆପଣ ଶୁଣୁଥିଲେ ଲତିକା ପ୍ରଧାନ ଯେଉଁ ସୂଚନା ଦେଉଥିଲେ ଯେ କୋଉଠି ନା କୋଉଠି ପୋଲିସ ପ୍ରଶାସନ ଉପରେ ଲୋକଙ୍କର ବିଶ୍ୱାସ ତୁଟି ଯାଇଛି ଏବଂ ଯେଉଁଭଳି ଭାବରେ କ୍ରିମିନାଲ ମାନଙ୍କର ଆକ୍ଟିଭିଟି ରହୁଛି, କୋଉଠି ନା କୋଉଠି ଆମେ କହିପାରିବା ଇଏ ଘଟଣାକୁ ନେଇକରି ସବୁ ମହଲରେ ବର୍ତ୍ତମାନ ନିନ୍ଦା କରାଯାଇଛି। ଏବଂ ଦେଖିବେ ବିଜେଡ଼ିର ଟିମ୍ ଆସି ପହଞ୍ଚିଲେ ଏବଂ ସମସ୍ତେ ଆପଣ ଦେଖିବେ ପୂର୍ବତନ ମନ୍ତ୍ରୀ ମଧ୍ୟ ଶ୍ରୀକାନ୍ତ ସାହୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ବହୁତ
କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି କି?
ଦେଖନ୍ତୁ, ଓଡ଼ିଶାରେ ବିଜେପି ସରକାର ଆସିବାର ବର୍ଷେ ହେଲାଣି, ଯେଉଁଠି ଦେଖିବେ ହତ୍ୟା ଧର୍ଷଣ ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟୟ। ଆପଣମାନେ 24 ବର୍ଷ ନବୀନ ବାବୁଙ୍କ ସରକାରରେ ଦେଖିଥିଲେ ପୋଲିସକି ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଥିଲା। ବର୍ତ୍ତମାନ ପୋଲିସ ହାତ ଗୋଡ଼ ବାନ୍ଧି ବସିଛି। ବିଜେପି ନେତାମାନଙ୍କର ଯେଉଁ କର୍ମ, ସେମାନଙ୍କୁ ସାହାଯ୍ୟ ସହଯୋଗ ଭିତରେ ରହି କରୁଛି। ତେଣୁ।
ଆପଣ ଦେଖୁଥିଲେ ସେଭଳି ଭାବରେ ବିଜୁ ଜନତା ଦଳର ଗୋଟେ ଟିମ୍ ଆଜି ଗଣଦୁଷ୍କର୍ମ ଘଟଣାରେ, ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ବ୍ରହ୍ମପୁର ଏସପିଙ୍କୁ ଭେଟିଛନ୍ତି ଏବଂ ଯେଉଁ ଉଦ୍ବେଗ ପ୍ରକାଶ ପାଇଛି, ଯେଉଁ କଥା କହୁଥିଲେ ଯେ ବ୍ରହ୍ମପୁରର ମେୟର ଯେ ଅପରାଧୀଙ୍କୁ ଗିରଫ କରିବା ଇଏ ପୋଲିସ ପାଇଁ ଯେତିକି ସଫଳତା ଆଣିଦେଉନି, କିନ୍ତୁ ଅପରାଧ ସଂଖ୍ୟା କେମିତି କମିବ ଇଏ ହେଉଛି ସବୁଠୁ ବଡ଼ କଥା, ଇଏ ହିଁ ହେବ ପୋଲିସ ପାଇଁ ସଫଳତା। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କର ତମାମ ସୂଚନା ପାଇଁ, ତମାମ ଆଲୋଚନା ପାଇଁ।